ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ସୋୟାବିନ୍ ବଡ଼ିର ପୁରା ନ୍ୟୁ ଷ୍ଟାଇଲର ତରକାରୀ। ଆପଣମାନେ ଏମିତିରେ ବହୁତ ଥର ତିଆରି କରିଥିବେ ସୋୟାବିନ୍ କରି ବା ଅଲଗା କିଛି ବି ରେସିପି ବନେଇଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ସୋୟାବିନ୍ କରିକୁ ବନାନ୍ତୁ, ଏତେ ଟେଷ୍ଟ ଲାଗିବ, ଆପଣ ଟେଷ୍ଟ କେବେ ବି ଭୁଲି ପାରିବେନି। ତ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୁଁ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ତରକାରୀ କରିବା ପାଇଁ ଏଠି ମୁଁ ନେଇଛି 100 ଗ୍ରାମର ସୋୟାବିନ୍ ବଡ଼ି। ତ ସୋୟାବିନ୍ ବଡ଼ିକୁ ମୁଁ ଅଧଘଣ୍ଟା ପୂର୍ବରୁ ଏଠି ଗରମ ପାଣିରେ ଭିଜେଇକି ରଖିଥିଲି। ଭିଜେଇ ଗଲା ପରେ ମୁଁ ଏହାକୁ 3ରୁ 4 ଥର ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ପାଣିରୁ ଏହାକୁ ଚିପୁଡ଼ିକି ଗୋଟେ ଜାଗାକୁ ରଖିନେବା। ତ ମୁଁ ପ୍ରଥମେ ଏହାକୁ ଚିପୁଡ଼ିକି ଗୋଟେ ଜାଗାରେ ରଖି ନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଏବେ ସବୁ ବଡ଼ି ଗୁଡ଼ାକ ଏଠି ଚିପୁଡ଼ିକି ଗୋଟେ ବଡ଼ ଜାଗାରେ ମୁଁ ରଖିଦେଇଛି। ଆଉ ଏବେ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। 100 ଗ୍ରାମ ବଡ଼ି ପାଇଁ ଏସବୁ ମସଲା ମୁଁ ୟୁଜ୍ କରୁଛି, ଆପଣମାନେ ଧ୍ୟାନ ରଖିବେ। ଆଉ ଏଠି ମୁଁ ନେଇଛି 2 ବଡ଼ ଚାମଚ ଫ୍ରେଶ୍ ଦହି। ଏଇଟା ବିଲକୁଲ ବି ଖଟା ଦହି ନୁହେଁ। ଆକୁ ଦେଲାବେଳେ ଆପଣମାନେ ଟିକେ ଫେଣ୍ଟି ଦେବେ, ତାପରେ ଆଡ଼୍ କରିବେ। ଆଉ ଏବେ ଦେଇଦେବି ଅଧା ଚାମଚର ଲୁଣ। ଲୁଣ ଯେତିକି ଆମର ସୋୟାବିନରେ ଏବେ ଦରକାର ସେତିକି ଦେବା, ଆମେ ପଛରେ ମଧ୍ୟ ଆହୁରି ଲୁଣ ୟୁଜ୍ କରିବା। ଆଉ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ମୁଁ ଏଥିରେ ଦେଇଦେବି ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର। ଯଦି ଆପଣମାନେ ସୋୟାବିନ୍ ବଡ଼ି ଅଧିକା କ୍ୱାଣ୍ଟିଟିର ନେବେ, ତ ଅଧିକା ମସଲା ଆପଣମାନେ ୟୁଜ୍ କରିବେ। ତ ଏବେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି। ଏଇଟା ରାଗ ନଥାଏ, କମ୍ ରାଗ ରହିବ ଆଉ କଲର୍ ଭଲ ଆସିବ ତରକାରୀର। ଏଠି ଦେଇଦେଉଛି 3ଟା କଞ୍ଚା ଲଙ୍କା। ଆପଣମାନେ ଯଦି ଅଧିକା ରାଗ ଖାଇବେ, ଅଧିକା ଲଙ୍କା ୟୁଜ୍ କରିବେ। ଆଉ ଏବେ ଏଥିରେ ମୁଁ ଦେଇଦେବି କସୁରୀ ମେଥି ଗୋଟେ ଚାମଚ। କସୁରୀ ମେଥିର ବାସ୍ନା ବହୁତ ବଢ଼ିଆ ଆସେ ଏଇ ତରକାରୀରେ। ଆଉ ଏବେ ଆମେ ଏସବୁ ଜିନିଷକୁ ମିକ୍ସ କରିଦେବା। ଆପଣ ଚାହିଁଲେ ଚାମଚରେ ବା ହାତରେ ଭଲ ଭାବରେ ଏହାକୁ ମିକ୍ସ କରିଦେବେ। ଆଉ ବିଲକୁଲ ବି ଏଥିରେ ପାଣି ୟୁଜ୍ କରିବେନି। ଏମିତିରେ ସୋୟାବିନରେ ହାଲକା ପାଣି ଥାଏ ଚିପୁଡ଼ିଲା ପରେ ବି। ତ ଆପଣମାନେ ଭଲ ଭାବରେ ମସଲାକୁ ମିଶାଇ ଦେବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଅଧା ଘଣ୍ଟା ପାଇଁ ୟାକୁ ମ୍ୟାରିନେସନ୍ କରିବା ପାଇଁ ରଖିଦେବେ, ନାଇଁ ତ 15 ମିନିଟ୍ରେ ଆକୁ ଆପଣ ତରକାରୀ କରିପାରିବେ। ଏବେ ମୁଁ ଏହାକୁ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ି ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଏପଟେ ମୁଁ ଗ୍ୟାସ୍ରେ ଆଉ ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସେଇଛି ଆଉ ସେଥିରେ 2 ଛୋଟ ଚାମଚ ବେସନ ଦେବା। ତ ବେସନ ଦେଇସାରିଲା ପରେ ଆମେ ଫ୍ଲେମ୍କୁ ପୁରା ଲୋରେ ରଖିକି ବେସନକୁ ଆମେ ଭାଜିବା। କିଛି ସେକେଣ୍ଡରେ ଇଏ ଭାଜି ହେଇଯିବ। ବେଶୀ ଏହାକୁ ପୋଡ଼ିବା ଦରକାର ନାହିଁ। ଅଧିକା ଜାଳ ବିଲକୁଲ ବି ଦେବେନି, ନହେଲେ ତଳୁ ବହୁତ ଜଲ୍ଦି ବେସନ ଲାଗିଯିବ ଆଉ ପୋଡ଼ିଯିବ। ତ କମ୍ ଜାଳରେ ରଖିକି ଆପଣମାନେ ଭାଜିବେ ଏହାକୁ। ହାଲକା ଟିକେ ଯେତେବେଳେ କଲର୍ ଚେଞ୍ଜ ହେଇଯିବ ବେସନରୁ, ବାସ୍ ଏମିତି ହେବା ଦରକାର। ଏବେ ଗ୍ୟାସକୁ ବନ୍ଦ କରିଦେବା, ଏହାକୁ ଗୋଟେ ସାଇଡ଼ରେ ରଖିବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ଆଉ ଗୋଟେ କଡ଼େଇ ମୁଁ ନେଇଛି। ସେ କଡ଼େଇରେ ଏବେ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତ ସୋରିଷ ତେଲରେ ଏବେ ମୁଁ ଦେଇଦେବି ଗୋଟେ ବଡ଼ ସାଇଜ୍ର କଟା ଆଳୁ। ମୁଁ ଲମ୍ବା ଲମ୍ବା କରି କାଟିକି ଏହାକୁ ଧୋଇକି ଆଣିଛି। ଆପଣମାନେ ଚାହିଁଲେ ବିନା ଆଳୁରେ ବି ଏ ତରକାରୀକୁ ବନେଇ ପାରିବେ, କିନ୍ତୁ ସୋୟାବିନ୍ ସାଙ୍ଗରେ ଆଳୁର କମ୍ବିନେସନଟା ବହୁତ ଭଲ ଲାଗେ। ତ ଆପଣମାନେ ଚାହିଁଲେ ଆପଣଙ୍କର ଇଚ୍ଛା ଦେଇପାରିବେ, ନ ଦେଇପାରିବେ। ଏବେ ଆଳୁକୁ ଆମେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତ ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ ଏଇ ତରକାରୀରେ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ଏଠି ଆମର ଆଳୁ ଭାଜି ହେଇଛି ବଢ଼ିଆ ସେ। ତ ମୁଁ ଏବେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଆଳୁକୁ ଭାଜିକି କାଢ଼ିଲା ପରେ ସେ କଡ଼େଇରେ ଆମର ତେଲ ଅଛି, ସଫିସିଏଣ୍ଟ ହେଇଯିବ। ତ ସେଇ ତେଲରେ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା। ଆଉ ଜିରା ଟିକେ ହାଲକା ଫୁଟି ଆସିଲେ ଦେଇଦେବା ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି, 4ଟା ଲବଙ୍ଗ, ଆଉ ତା ସହିତ ଦେଇଦେବେ ଏଠି 2ଟା ଗୁଜୁରାତି। ତ ଏସବୁ ଭଲ ବାସ୍ନା ଆସିବ ତରକାରୀରେ। ତ ଏସବୁ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ଆଡ଼୍ କରିଦେବା ଏଠି ପିଆଜ କଟା। ଏଠି ମୁଁ ନେଇଛି 2ଟା ବଡ଼ ସାଇଜ୍ର ପିଆଜ। ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର ସୋୟାବିନ୍ ନେବେ, ତାହେଲେ ଆପଣମାନେ ଅଧିକା ଟିକେ ପିଆଜ ୟୁଜ୍ କରିବେ। ତ ପିଆଜକୁ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଏବେ ଏଠି ଦେଖନ୍ତୁ, ଆମର ପିଆଜ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର କଟା ଟମାଟର। ଆପଣ ଚାହିଁଲେ ଟମାଟରକୁ ବାଟିକି ମଧ୍ୟ ଦେଇପାରିବେ। ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଧ୍ୟାନରେ ପକାଇବେ, କାହିଁକିନା ଆମେ ଯେତେବେଳେ ସୋୟାବଡ଼ିକୁ ମ୍ୟାରିନେସନ୍ କରିଥିଲେ, ସେତେବେଳେ ମଧ୍ୟ ଲୁଣ ଦେଇଥିଲେ। ତ ଟମାଟରକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏବେ ଦେଖନ୍ତୁ, ଟମାଟର ଏଇଠି ମଧ୍ୟ ଆମର ସଫ୍ଟ ହେଇଗଲାଣି। ତ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଆପଣମାନେ ମସଲାକୁ କଷେଇବେ। ଆଉ ଏବେ ଦେଇଦେବା ଏଠି ଫ୍ରାଏଡ୍ ଆଳୁ, ମାନେ ଯେଉଁଟା ଆମେ ପୂର୍ବରୁ ଫ୍ରାଏ କରିକି ରଖିଥିଲେ। ଆଉ ତା ସହିତ ଏଠି ଆଡ଼୍ କରିଦେବା ଆମେ ଯେଉଁ ଆଗରୁ ମ୍ୟାରିନେସନ୍ କରି ରଖିଥିଲେ ସୋୟାବଡ଼ି, ତାକୁ। ଆଉ ଏବେ ଆମେ ସୋୟାବଡ଼ି ଆଉ ଆଳୁକୁ ପିଆଜ ଆଉ ଟମାଟର ସହିତ ଆମେ ଭାଜିବା କିଛି ସମୟ, ମାନେ କଷେଇବା। ଯେହେତୁ ଆମେ ଏଠି ସୋୟାବଡ଼ି କଞ୍ଚା ୟୁଜ୍ କରୁଛେ, ସମସ୍ତେ ନର୍ମାଲି ସୋୟାବଡ଼ିକୁ କ'ଣ ନା ବତୁରେଇ ସାରିଲା ପରେ ଟିକେ ଲୁଣ, ତେଲ, ହଳଦୀ ଦେଇକି ଭାଜନ୍ତି, କିନ୍ତୁ ଆମେ ଭାଜୁନି। ଏଠି ଆମେ କଷେଇଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ହାଲକା ଯେତେବେଳେ ମସଲାରେ ବଢ଼ିଆ ସେ ଏଠି କଷି ହେଇଯିବ, ଏବେ ଆମେ ବାକି ସବୁ ଜିନିଷ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଆମର ଏଠି ସୋୟାବଡ଼ି ଆଳୁ ଭାଜି ହେଇଗଲାଣି ବଢ଼ିଆ ସେ। ତ ଏବେ ମୁଁ ଦେଇଦେବି ଯେଉଁ ଭାଜିକି ରଖିଥିଲି ବେସନ। ତ ଏଇ ସମୟରେ ହିଁ ଆପଣମାନେ ଦେବେ ବେସନ। ଆମେ ଆଗରୁ ଭାଜିକି ଦେଇଛେ, ତ ବେସନ ବିଲକୁଲ ବି କଞ୍ଚା ନାହିଁ, ତାର ଯେଉଁ କଞ୍ଚା ବାସ୍ନା ଗୋଟେ ଥାଏ ସେଟା ବି ରହିବନି। ତ ବେସନକୁ ବେଶୀ ସମୟ ଆଉ ବେଶୀ କଷିବା ଦରକାର ନାହିଁ। ତ ହାଲକା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ସୋୟାବଡ଼ି ଆଉ ଆଳୁ ସହିତ ବେସନକୁ ଏମିତି ମିଶାଇ ଦେବେ ବା କଷେଇ ନେଇଯିବେ 2 ମିନିଟ୍ ପର୍ଯ୍ୟନ୍ତ। ଆଉ ତାପରେ ଆମେ ଦେଇଦେବା ଏବେ ପାଣି। ଯେଉଁ ବର୍ତ୍ତନରେ ମୁଁ ମ୍ୟାରିନେସନ୍ କରିଥିଲି ଆମର ସୋୟାବଡ଼ି, ସେଇଥିରେ ଆମର ମସଲା ଥିଲା, ତ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଏଠି ୟୁଜ୍ କରିଛି। ଆପଣମାନେ ଯଦି ଅଧିକା ଗ୍ରେଭି ରଖିବେ, ତାହେଲେ ଆପଣମାନେ ଆଉ ପାଣି ୟୁଜ୍ କରିବେ। ତ ଗୋଟେ ଗ୍ଲାସ୍ ପାଣି ସଫିସିଏଣ୍ଟ ହେବ, ଟିକେ ଜୁକଜୁକା ହେଇକି ରହିବ ତରକାରୀଟା। ଏବେ କ'ଣ କରିବା? ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ କଭର କରିଦେବ 5ରୁ 6 ମିନିଟ୍ ପାଇଁ। ତ 5-6 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଦେଖୁଛି, କେତେ ବଢ଼ିଆ କଲର୍ ଆସିଛି। ଯେହେତୁ ଆମେ ଏଠି କାଶ୍ମୀର ରେଡ୍ ଚିଲି ୟୁଜ୍ କରିଥିଲେ, ତ କଲର୍ ସେଥିପାଇଁ ଭଲ ଆସିଛି। ଆଉ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ତା ସହିତ କିଛି କଟା ଧନିଆ ପତ୍ର। ଏବେ ଏହାକୁ ଟିକେ ହାଲକା ସେ ମିକ୍ସ କରିଦେବା। ଆଉ କୌଣସି ଏଥିରେ ମସଲା ୟୁଜ୍ କରିବାନି, ସବୁ ଆମେ ଅଲରେଡ଼ି ଆଗରୁ ଦେଇଛେ। ତ ଏବେ ଆମର ଏଠି ରେଡ଼ି ହେଇଗଲା ଏଇ ଗରମା ଗରମ ସୋୟାବଡ଼ି ତରକାରୀ। ଆମେ ଏଇ ତରକାରୀରେ ବେସନ ୟୁଜ୍ କରିଛେ, ସେଥିପାଇଁ ଏ ତରକାରୀର ଗ୍ରେଭିର ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ଟେଷ୍ଟ ବିଲକୁଲ ବି ୟୁନିକ୍ ରହିବ, ବହୁତ ବଢ଼ିଆ ଟେଷ୍ଟ ଦେବ ଆପଣଙ୍କୁ। ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।